ନୀଳଗିରି ବିଧାନସଭା ପାଇଁ ଆଶାୟୀ ଆଶିଷ। ତମାମ ଦେଶରେ ଏବେ ନିର୍ବାଚନ ରଣନୀତି ପାଇଁ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଦଳୀୟ ଟିକେଟ ବଣ୍ଟନ କାର୍ଯ୍ୟକ୍ରମ ଚୂଡ଼ାନ୍ତ ରୂପରେଖ ନେବାକୁ ଯାଉଛି। ଶେଷ ପର୍ଯ୍ୟାୟରେ ରହିଯାଇଥିବା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନୀଳଗିରିରେ ସମସ୍ତ ରାଜନୈତିକ ଦଳଗୁଡ଼ିକ ଅମୀମାଂସିତ ହୋଇ ରହିଥିବା ବେଳେ ସମସ୍ତ ଆଶାୟୀ କର୍ମୀମାନେ ଉତ୍କଣ୍ଠାର ସହିତ ଦଳ ସୁପ୍ରିମୋଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି। ଏହି ଅବସରରେ ନୀଳଗିରି କଂଗ୍ରେସ ପାଇଁ ସ୍ଥିତି ଅଡୁଆରେ ଥିବା ବେଳେ କିନ୍ତୁ ଯୁବ ଚେହେରା ଆଶିଷ ପଟ୍ଟନାୟକଙ୍କ ନାମ ତାରକା ସଦୃଶ ଧଟକି ଉଠୁଛି। ସବୁଠି ଚର୍ଚ୍ଚା ହେଉଛି, କଂଗ୍ରେସର ଗୋଷ୍ଠୀ କନ୍ଦଳରୁ ବହୁ ଉର୍ଦ୍ଧ୍ୱରେ ଅଛନ୍ତି ଯୁବ ସୁଲଭ ଆଶିଷ। ନୀଳଗିରିର ସମସ୍ତ କଂଗ୍ରେସ ନେତୃତ୍ୱ ଅକ୍ଷୟ କୁମାର ଆଚାର୍ଯ୍ୟ, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ମନୋଜା ମଞ୍ଜୁରୀ ଦେବୀ, ମନୋରଞ୍ଜନ ପଣ୍ଡା ନିଜ ନିଜ ଭିତରେ ଗୋଷ୍ଠୀ କନ୍ଦଳ ରହିଥିବା ବେଳେ ଆଶିଷଙ୍କର କିନ୍ତୁ ସମସ୍ତଙ୍କ ସହିତ ରହିଛି ସୁସମ୍ପର୍କ। ଦେଶରେ ରାହୁଲ ଗାନ୍ଧୀ ଯୁବ ନେତୃତ୍ୱମାନଙ୍କ ଉପରେ ଭରସା ରଖିଥିବା ବେଳେ ଆଶିଷ ନିଶ୍ଚିତ ଭାବରେ ଏହି ଭରସାର ଉପଯୁକ୍ତ ପ୍ରାର୍ଥୀ ଭାବରେ ନୀଳଗିରିରେ ଚର୍ଚ୍ଚା ହେବାରେ ଲାଗିଛି। 19ରୁ 24 ମଧ୍ୟରେ ଆଶିଷଙ୍କ ତତ୍ପରତା ଏବଂ ନିଷ୍ଠାପର କାର୍ଯ୍ୟ ପାଇଁ ପଞ୍ଚାୟତ ନିର୍ବାଚନ, ଏନ୍ଏସି ନିର୍ବାଚନ, ସୋସାଇଟି ନିର୍ବାଚନ ସହିତ ସମୟ ସମୟରେ ବିଭିନ୍ନ ସମାଜସେବା କାର୍ଯ୍ୟ କରି ଅଞ୍ଚଳବାସୀଙ୍କର ପ୍ରଶଂସାର ପାତ୍ର ପାଲଟିଛନ୍ତି। ନୀଳଗିରି କଂଗ୍ରେସର ପ୍ରତ୍ୟେକଟି ପ୍ରାଣରେ ଆଶାୟୀ ଆଶିଷଙ୍କ ନାମ ଉଚ୍ଚାରିତ ହେଉଥିବା ବେଳେ ଚୂଡ଼ାନ୍ତ ତାଲିକାରେ ନିଶ୍ଚିତ ଭାବରେ ନାମ ପ୍ରକାଶ ପାଇବ ବୋଲି ଅନେକ ସମର୍ଥକ ଆଶ୍ୱାସନା ଦେଉଛନ୍ତି। Bureau report, Bharat news.